ନମସ୍କାର। ମୁଖ୍ୟମନ୍ତ୍ରୀଙ୍କର ଥିଲା କଡ଼ା ତାଗିଦ, କୌଣସି ସରକାରୀ କାର୍ଯ୍ୟାଳୟରେ ହୋଇପାରିବ ନାହିଁ ପିସି କାରବାର। ଯଦି କୌଣସି ସ୍ଥାନରେ ପିସି କାରବାରର ପ୍ରମାଣ ମିଳୁଛି, ତେବେ ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ବିଗତ 2 ମାସ ଭିତରେ 100ରୁ ଅଧିକ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଆକ୍ସନ ବି ନେଇଛନ୍ତି ରାଜ୍ୟ ସରକାର। ଦୁର୍ନୀତିର ମୂଳୋତ୍ପାଟନ କରିବା, ସ୍ୱଚ୍ଛ ଓ ଉତ୍ତରଦାୟୀ ପ୍ରଶାସନ ସହିତ ଲୋକଙ୍କୁ ଉଚିତ ଓ ତ୍ୱରିତ ଏବଂ ଉନ୍ନତ ମାନର ସେବା ଯୋଗାଇ ଦେବାକୁ ଏବେ କଡ଼ାକଡ଼ି ଭାବରେ ଲାଗୁ ହେଉଛି 5T ଓ ମୋ ସରକାର ବ୍ୟବସ୍ଥା। ଏହା ସତ୍ତ୍ୱେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରିନାହିଁ ପିସି କାରବାର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, ବନ୍ଦ ହେଉନି ପିସି। ରାଜ୍ୟରେ ପଞ୍ଚାୟତ ବ୍ଲକ ସ୍ତରରେ କିଭଳି ବେଧଡ଼କ ଭାବରେ ଚାଲିଛି ପିସି କାରବାର, ତାର ଠୋସ ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ବନ୍ଦ ହୋଇପାରୁନାହିଁ ପିସି କାରବାର। ପଞ୍ଚାୟତ ବ୍ଲକ ସ୍ତରରେ ସରକାରୀ ବାବୁମାନେ ବେଧଡ଼କ ଭାବରେ ନେଉଛନ୍ତି ଲାଞ୍ଚ। ସରକାରୀ ଯୋଜନାରେ ରାସ୍ତାଘାଟ, ପୋଖରୀ, ଆବାସ ନିର୍ମାଣ ହେଉଥିବା ବେଳେ ଠିକାଦାରଙ୍କଠାରୁ ପରସେଣ୍ଟେଜ ନେଉଛନ୍ତି ଯନ୍ତ୍ରୀ। ଏହା ଆମେ କେବଳ କଥାରେ କହୁନୁ, ତାର ପ୍ରମାଣ ବି ରହିଛି ଆମ ପାଖରେ। ଏଭଳି ଏକ ପିସି କାରବାର ଠୋସ୍ ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଯାଜପୁର ଜିଲ୍ଲା ବନ୍ଦାଳ ପଞ୍ଚାୟତରେ ହେଉଥିବା ବିଭିନ୍ନ ପ୍ରକଳ୍ପର ବିଲ୍ ପାସ୍ କରାଇ ଦେବା ପାଇଁ ଜଣେ କନିଷ୍ଠ ଯନ୍ତ୍ରୀ ଠିକାଦାର ତଥା ସମିତି ସଭ୍ୟଙ୍କ ଠାରୁ ଲାଞ୍ଚ ବା ପିସି ମାଗୁଛନ୍ତି। ଫୋନ୍ ଯୋଗେ ସମିତି ସଭ୍ୟଙ୍କୁ ଲାଞ୍ଚ ମାଗୁଛନ୍ତି କନିଷ୍ଠ ଯନ୍ତ୍ରୀ, ଯାହାର ଅଡିଓ ଟେପ୍ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଆସନ୍ତୁ ପ୍ରଥମେ ତା ଶୁଣିବା।
ନମସ୍କାର ଆଜ୍ଞା।
ନମସ୍କାର। ଆକାଉଣ୍ଟରେ ପଇସା ଛାଡ଼ିଦେବି।
ସେଇଟା ଟିକେ କ'ଣ ଟିକେ କମ୍ପ୍ରମାଇଜ କରିକି ସାର୍ କ'ଣ ଟିକେ କରନ୍ତୁ, ଗରିବ ଲୋକ ଆମେ ଆପଣଙ୍କ ଇଏ। ମୁଁ ଯଦି ଆକାଉଣ୍ଟକୁ ଛାଡ଼ିଦେବେ ଭଲ ହବ। ସେଇଟା କେତେ ଟଙ୍କା କ'ଣ ମାଇନସ୍ କରିବେ ଆପଣ?
ଆମର 6,09,000 ଟଙ୍କା ମୋ ପାଖକୁ ଆସିଛି, ବୁଝିଲେ ନା?
ମାନେ 4 2 6, 4 2 6,50,000।
ହଁ।
6.5 ଲକ୍ଷର ବିଲ୍ 4 ଲକ୍ଷ ଅଢ଼େଇ ଲକ୍ଷ ଆଉ।
6,09,000 କଟି କାଟି 6,09,000 ଆସିଛି, ବୁଝିଲେ ନା?
ମୁଁ ରାଜେଶ ପାଖରୁ କେତେ ଟଙ୍କା ବିଲ୍ ହେଇଛି ସେଟା ଲେଖିକି ରଖିଦେଇଛି।
ଆମର 6,09,000, ବୁଝିଲେ ନା? 79 କଟିଯିବ ତ 5,30,000।
କ'ଣ ହେଇଛି?
5,30,000 ଦେବି।
ମାନେ ଟୋଟାଲ କେତେ ପରସେଣ୍ଟ ହଉଛି କି?
ଭାଇ, ଇଏ ହେଲା 28,000, ଇଏ ହେଲା ହଉଛି ଆପଣଙ୍କ ହିସାବରେ, ବୁଝିଲ ନା? ହଁ, ଇଏ ହଉଛି 20, ବୁଝିଲ?
ନା, ଆକୁ ଶୁଣନ୍ତୁ କ'ଣ କହୁଛି ମୁଁ ଆପଣଙ୍କୁ। ଗୋଟେ ମୋ କଥା ଶୁଣୁ, 6 ଦେବା ପାଇଁ ମୁଁ ଯୋଜନା କରିଥିଲି ଦିଟା ଆଙ୍ଗରେ। ତେଣୁ ଯଦି 7 କହୁଛନ୍ତି ଆପଣ, ଦିଟା ଆଙ୍ଗରେ 7, ତିନିଟା ଆଙ୍ଗରେ 7 ତିରି, ମାନେ ତିନିଟା ଆଙ୍ଗରେ 7 7 କାଟିକି।
ଶୁଣ, ପଇସାରେ ଆପଣ ଆମ କାମ ବି ଚାଲୁଛି, କମ୍ପ୍ରମାଇଜ କରାଯାଇଛି, କାହିଁକି ନା ସେ ଅଟୋ ଯୋଉ ଆମର ଯୋଉ ଇଏ ନାହିଁ ନା, ଆପଣ ବୁଝିପାରୁନାହାନ୍ତି।
ହଁ, ମୁଁ ବୁଝିଲି। ମୁଁ କ'ଣ ମନା କଲି କି? 7 ବା ଆପଣ କହିଲେ 7 ବାଉଣ୍ଡ୍ରି ୱାଲଟା।
କାହିଁ କରାଯାଇଛି 7?
ହୁଁ ହୁଁ ହୁଁ
ଆମର ଏକ୍ସଟ୍ରା 1% ନଉଛନ୍ତି କି କହିଲ, ଆଉ ଆମର ଯୋଉ ଅଛନ୍ତି ଟ୍ରେଜେରୀ ବାଲା, ବୁଝିଲେ ନା?
ହୁଁ ହୁଁ ହୁଁ
ବହୁତ ପଇସା ମତେ କାଟିକି ରଖୁଛି, ସେଥିଲାଗି ଆଉ 7 କରିଛି।
ନା, ଠିକ ଅଛି, ମୁଁ ଆପଣଙ୍କ କଥା ରାଜି ହେଲି। ଶୁଣନ୍ତୁ କ'ଣ କହୁଛି ମୁଁ। ଗୋଟେ ବାଉଣ୍ଡ୍ରି ୱାଲରେ ଆପଣ ସେତିକି ରଖନ୍ତୁ, ତା ଦେହରେ ଗୋଟେ ଶୁଣନ୍ତୁ କ'ଣ କହୁଛନ୍ତି ଭାଇ, ମୁଁ ଗୋଡ଼ ତଳେ ପଡୁଛି ଆପଣଙ୍କର, ଜୁହାର ହଉଛି, ନେଉରା ହଉଛି।
ହବନି। ଭାଇ, ମୁଁ ହିସାବ କରି ଠିକ ଠାକ ଦେବି।
ନା, ମୋ କଥା ଶୁଣନ୍ତୁ ଭାଇ, ମୋ ଦେଖନ୍ତୁ।
5-6 ହଜାର ଏମିତି କଣ ହଉଛି ଭାଇ?
ନା, 5-6 ହଜାର ନୁହଁ, ମୋ କଥା ଶୁଣନ୍ତୁ। ମୋ କଥାଟା ଶୁଣନ୍ତୁ ନା। ଆପଣଙ୍କୁ ମୁଁ ଯୋଉ କଥାଟା କହୁଛି, ମୁଁ ବହୁତ ପଇସା ମୁଁ ଆଉ ଆ ଭିତରେ ଦେଖିବେ କି ମୁଁ କାମ କରିବି ବୋଲି, ମୁଁ କାମ ଆଉ କରିବିନି। କାହିଁ କହିଲେ?
ନା, କାମ କରିବା କଥା ପଡୁନି।
ନା, ସେ ସମ୍ପୂର୍ଣ୍ଣ ମୋ କଥାଟା ଶୁଣନ୍ତୁ, ତିନିଟା ଆଙ୍କର 7 ଆପଣ କାଟନ୍ତୁ, ଯାହା ହଉଛି ତାକୁ ଦିଅନ୍ତୁ ପ୍ଲିଜ। ମୁଁ ଗୋଡ଼ ତଳେ ପଡୁଛି ଆପଣଙ୍କର। ମୁଁ ଆପଣଙ୍କୁ କହୁନାହିଁ ଯେ ଦେଖନ୍ତୁ।
8 ଗୋଟେ 7, ବୁଝିଲ ନା?
କଣ ହେଇଛି?
ଦିଟା 8 ଗୋଟେ 7, ବୁଝିଲ?
ଦିଟା 8 ନୁହଁ, ସେ ଯୋଉ ଏମଏଲଏ ଆଡେ କାମ କରୁନାହାନ୍ତି ନା, 4 5, ଶୁଣନ୍ତୁ କଣ କହୁଛି ମୋ କଥା, 5 6 ଜଣ ମୋ ପାଖରେ।
6,09,000 ହେଇଛି, ଆପଣଙ୍କ 69,000 କଟିବ, 5,40,000 ନେବେ।
ନା, ସେଟା ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ ଭାଇ, ମୁଁ ଗୋଡ଼ ତଳେ ପଡୁଛି ଆପଣଙ୍କର, ମୁଁ ସାଷ୍ଟାଙ୍ଗ ପଡିଛି, ସତ କଥା। ଭାରି ଭାରି ଭାଇ ଶୁଣନ୍ତୁ, ଭାରି ଡେଫିସିଟ୍ ନା, ଭାରି ଡେଫିସିଟ୍ ଭିତରେ ଅଛି। ଠାକୁରାଣୀ ପକେଇ କହୁଛି, ମାନେ ମୁଁ ଦୋକାନରେ ବସିଛି, ମୋ କଣ୍ଟା ଛୁଇଁକି ଠାକୁରଙ୍କୁ ନିୟମ କରିକି ମୁଁ କହୁଛି ଭାଇ, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି। ମୁଁ ଆପଣଙ୍କୁ ଜବରଦସ୍ତି କରୁନି, ଭାବନ୍ତୁନି ଅଣ୍ଡର ଏଷ୍ଟିମେଟ୍ କରୁଛି କି ଆପଣଙ୍କୁ, ମୁଁ ରିକ୍ୱେଷ୍ଟ କରୁଛି।
ତ ଫୋନ୍ ବାର୍ତ୍ତାଳାପରୁ ସ୍ପଷ୍ଟ ଭାବରେ ବୁଝାପଡୁଛି ଯେ ବନ୍ଦାଳ ପଞ୍ଚାୟତରେ 6.5 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ତିନିଟି କାମ ହୋଇଛି।
ଯେଉଁ ବିଲ୍ ପାସ୍ କରାଇ ଦେବାକୁ ମୋଟ ବ୍ୟୟ ଅଟକଳର 8% ପିସି ଭାବରେ ନେବା ପାଇଁ ଦାବି କରୁଛନ୍ତି କନିଷ୍ଠ ଯନ୍ତ୍ରୀ ମହାଶୟ। କନିଷ୍ଠ ଯନ୍ତ୍ରୀଙ୍କ ସହ ଫୋନରେ କଥା ହୋଇଥିବା ସେ ଠିକାଦାର ହେଉଛନ୍ତି ସମିତି ସଭ୍ୟ ନୀଳାଦ୍ରି ଭୂଷଣ ସାହୁ। ଏବେ ଆସନ୍ତୁ ଶୁଣିବା ନୀଳାଦ୍ରି କ'ଣ କହୁଥିଲେ।
ଆମେ ଦେଖିବାକୁ ପାଇଲୁ ଯେ 40ରୁ 50 ଲକ୍ଷ ଟଙ୍କା ମିନିମମ୍ ଗୋଟେ ଆମେ ଗୋଟେ ଆକଳନ କରୁଛୁ, ତାରି ଉପରେ ଦୁର୍ନୀତି ହେଇଛି। ବିଭିନ୍ନ ଜାଗାରେ କ'ଣ ହେଇଛି ନା, ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟ କରା ନଯାଇ ଗୋଟେ ସାମାନ୍ୟ ଆଂଶିକ କାର୍ଯ୍ୟ କରାଯାଇକି ସମ୍ପୂର୍ଣ୍ଣ ବିଲ୍ କରାଯାଇଛି। ଆଉ କିଛି ଅଛି ଯେଉଁଗୁଡ଼ାକି ପୁରୁଣା କାର୍ଯ୍ୟ, ତାରି ଉପରେ ସେମାନେ ସମ୍ପୂର୍ଣ୍ଣ ବିଲ୍ କରିଛନ୍ତି। ତ କିନ୍ତୁ ଆମ ପଞ୍ଚାୟତରେ ଦାୟିତ୍ୱରେ ଥିବା ନଳିନୀକାନ୍ତ ଚନ୍ଦ୍ର, ସିଏ ଡାଇରେକ୍ଟ କାର୍ଯ୍ୟ କରିସାରିଲା ପରେ ଯେଉଁ ପିସିଟା ଆମର ତ କଣ୍ଟିଜେନ୍ସି ସିକ୍ୟୁରିଟି ବାବଦକୁ 7% ବ୍ଲକରେ ଅଟୋମେଟିକ୍ ଏଇଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ କଟିଯାଉଛି। ରେଷ୍ଟ ଯେଉଁ ପଇସାଟା ସେ 10%, 8%, 10%, 12% କାମ ଦେଖିକି ସେମାନେ ପିସି କାଟୁଛନ୍ତି। ବିଡ଼ିଓ ପାଖରେ କରିଛୁ ଆମେ, ପିଡି ପାଖରେ କରିଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ତ ଇଏ ହେଉଛନ୍ତି ସେ ଠିକାଦାର, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ସମିତି ସଭ୍ୟ ମଧ୍ୟ ଅଛନ୍ତି। ଏବେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ପଞ୍ଚାୟତବାସୀ ମଧ୍ୟ ସେ ସମାନ ଅଭିଯୋଗ କରିଛନ୍ତି। ମଙ୍ଗଳା ନୋଡାଲ ସ୍କୁଲ ଠାରୁ ତାରିଣୀ ମନ୍ଦିର ରାସ୍ତା ନାଁରେ 3 ଲକ୍ଷ ଟଙ୍କା ବିଲ୍ ଉଠାଣ ହୋଇଛି। ବ୍ୟାଙ୍କ ଛକରୁ ନୂଆ ସାହି ସ୍କୁଲ ରାସ୍ତା ଆଦୌ ନିର୍ମାଣ ନକରି ଟଙ୍କା ଉଠାଣ କରାଯାଇଛି। ସେଭଳି ପଞ୍ଚାୟତର ଆଦର୍ଶ ପୋଖରୀ ଖୋଳା ନାଁରେ ହରିଲୁଟ୍ ହୋଇଛି ଟଙ୍କା। ପିସି କାରବାର ଯୋଗୁଁ ପଞ୍ଚାୟତରେ ଏଭଳି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି, ଯେଉଁଥିରେ ସାମିଲ ଅଛନ୍ତି ସରକାରୀ କର୍ମଚାରୀ ଆଉ ଲୋକ ପ୍ରତିନିଧି। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ତଦନ୍ତ ଆରମ୍ଭ ହୋଇନାହିଁ।
ଆମ ପଞ୍ଚାୟତ ତରଫରୁ 5 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସିଥିଲା ମହାଦେବ ମନ୍ଦିର ପାଖରୁ ଆମର କେଶବ ପାଗଳ ଘର ପ୍ରୋଜେକ୍ଟ ନା, କିନ୍ତୁ 5 ଲକ୍ଷ ଟଙ୍କାଟା ସେଇଠି ମାନେ ଅଳ୍ପ ଢଳେଇ କରି 5 ଲକ୍ଷ ଟଙ୍କା ଆତ୍ମସାତ କରିଦେଲେ। କିନ୍ତୁ ବର୍ତ୍ତମାନ କେଶବ ପାଗଳ ଘର ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଟୋଟାଲ କାଦୁଅ ହେଇକି ରହିଛି। ପିଲା, ଛୋଟ ପିଲା କତରୁ ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ କାଦୁଅ ରାସ୍ତାରେ ଚାଲୁଛନ୍ତି। ଦେଖୁଛନ୍ତି ଆପଣ, ଏଇ ବୈତରଣୀ ନଦୀ କୂଳରେ ବନ୍ୟା ହେଲେ, ବନ୍ୟା ହେଲା ମାନେ ଏ ରାସ୍ତା ପୁରା ଇଏ, ବର୍ଷା ହେଲେ ବି ଏଠି ଆଣ୍ଠିଏ କାଦୁଅ।
ଆମେ ଆରଟିଆଇରେ ମାଗିଲା ପରେ ଯେତେବେଳେ 15ଟି ଫାଇଲ୍ ବାହାରିଲା, 15ଟି ଫାଇଲ୍ ବାହାରିଲା ଭିତରେ ଆମେ ଦେଖିଲୁ ଏ କାମ ଗୁଡ଼ା କୌଣସି ହୋଇନାହିଁ ଯେ ତାକୁ ସମ୍ପୂର୍ଣ୍ଣ ଆତ୍ମସାତ କରିଦେଇଛନ୍ତି ପଇସା। ଗୋଟେ ଆଦର୍ଶ ପୋଖରୀ ହେଇଛି ଯେ ବୈତରଣୀ ନଦୀର 150 ମିଟର ଡିଷ୍ଟାନ୍ସରେ ଆଦର୍ଶ ପୋଖରୀ ହେଇଛି, ତାର ଆଡ଼ି ବନ୍ଧ ନାହିଁ, ବାଲି ଉପରେ ବାଲି ଧସି ସାରିଲାଣି ଯେ ଗାଁ କତିରେ ଗୋଟେ ନଈ ବଢ଼ି ଆସିଲେ ସେ ଆଦର୍ଶ ପୋଖରୀ ପୋତି ହେଇଯିବ। ଦ୍ୱିତୀୟ କଥା ହେଲା ଯେ କମଳ ସାରା ବାଳ କହିବା କଥା ନୁହେଁ ଯେ ଟୋଟାଲ ଏ ଟୁ ଜେଡ଼୍ ସବୁଥିରେ ବନ୍ଦାଳ ପଞ୍ଚାୟତ ଦୁର୍ନୀତି। ଆମେ ଆରଟିଆଇରେ ମାଗିଲେ ଜାଣିଲୁ ଯେ 40ରୁ 50 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଏଥିରେ ଜିଆର୍ଏସ୍, ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଜେଇ, ଆସିଷ୍ଟାଣ୍ଟ ବୋଧେ ଟପ୍ ଟୁ ବଟନ୍ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତାପରେ ଗୋଟେ ଏବେ ଗୋଟେ ବିଜୁ ସେତୁ ହେଇଥିଲା, ତାର ଆପ୍ରୋଚ୍ ରୋଡ଼ ହେଇଥିଲା ଯେ ଘନଶ୍ୟାମପୁର ଶାସନଠୁ ଗୋପୀଗୁଣ୍ଡ ଦୋକାନ, ସେଇଟାକୁ ସେ ମଝିରେ ଅଛି ତାର ମଙ୍ଗଳା ନୋଡାଲ ସ୍କୁଲ, ମଙ୍ଗଳା ନୋଡାଲ ସ୍କୁଲ ତାରିଣୀ ମନ୍ଦିର, ତାକୁ ସେଇ ବିଜୁ ସେତୁର ଆପ୍ରୋଚ୍ ରୋଡ଼କୁ ଦେଖେଇ 3 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି। ଯେ ଆମେ ଚାହୁଁଛୁ ଆର ତୁରନ୍ତ ଦୋଷୀକୁ ଦଣ୍ଡ ଦିଆଯାଉ। ଯଦି ଦୋଷୀକୁ ଦଣ୍ଡ ନ ଦିଆଯାଏ, ତାହେଲେ ଆମେ ପନ୍ଦାଳ ପଞ୍ଚାୟତବାସୀ ତରଫରୁ ବ୍ଲକ ସମ୍ମୁଖରେ ଆମେ ଧାରଣା ଦେବୁ।
ତ ଠିକାଦାରକୁ ପିସି ମାଗୁଥିବା ଏ କନିଷ୍ଠ ଯନ୍ତ୍ରୀ ହେଉଛନ୍ତି କୋରେଇ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ନଳିନୀକାନ୍ତ ଚନ୍ଦ୍ର ବୋଲି ଜଣାପଡ଼ିଛି। ଜିଲ୍ଲାପାଳଙ୍କ ପାଖରେ ବି ଏ ଅଡିଓ ଟେପ୍ ପହଞ୍ଚିବା ପରେ ଜିଲ୍ଲାପାଳ ଯନ୍ତ୍ରୀଙ୍କୁ ଚିହ୍ନଟ କରିସାରିଛନ୍ତି। ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବେ ଏହାର ତଦନ୍ତ ଆରମ୍ଭ କରିଛନ୍ତି ଭାରପ୍ରାପ୍ତ ବିଡିଓ।
ସେଇଟା ତାଙ୍କ ଆଲିଗେସନ୍ ପିଟିସନ୍ ପାଇଲା ପରେ ମୁଁ ଦୁଇ ଜଣ ଜେଇ ଆଉ ଏଇଙ୍କୁ ଡେପୁଟ କରିଛି। ତାର ତଦନ୍ତ ଭାର ତାଙ୍କୁ ଦିଆଯାଇଛି। ସେ ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଦେଲେ ଯଦି ସତ୍ୟ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଦ୍ୱିତୀୟ କଥା ହେଉଛି, ରିଗାର୍ଡ଼ିଂ ଆପଣଙ୍କର ଯେଉଁ ଅଡ଼ିଓର ଭାଇରାଲ ହେଇଛି, ତାର ମଧ୍ୟ ଆମର ହସ୍ତଗତ ହେଇଛି। ଆମେ ଖୁବ୍ ଶୀଘ୍ର ତାର ତଦନ୍ତ କରିକି ଯଦି ସତ୍ୟାସତ୍ୟ ହେଇଥାଏ, କନସର୍ନ ଜେଇ ଯିଏ ମାନେ ଏଇ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଜିଲ୍ଲାପାଳ ତଥା ପିଡିଡିଆଇଡିଙ୍କୁ ଅବଗତ କରାଯିବ ଫର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ।
ସାରା ରାଜ୍ୟରେ ପିସି କାରବାର ଚାଲିଛି ଏବଂ ତାହା ବନ୍ଦ ହେବା ଦରକାର। ଏ ନେଇକି ମୁଖ୍ୟମନ୍ତ୍ରୀ ନିଜେ କଥା ଘୋଷଣା କରିଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ସରକାରୀ ଅଧିକାରୀମାନଙ୍କୁ ଯେ ଏକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ, ଯେମିତି ପିସି କାରବାର ରାଜ୍ୟରେ ଚାଲିବ ନାହିଁ। ଏହାଦ୍ୱାରା ସାଧାରଣ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି, ଲୋକମାନଙ୍କର ବିକାଶ ସେଥିପାଇଁ ବାଧାପ୍ରାପ୍ତ ହେଉଛି। କିନ୍ତୁ ଯାହା ଜଣାପଡ଼ୁଛି, ଏଇ ଯେଉଁ ଅଡ଼ିଓ ଟେପ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାର ମଧ୍ୟରେ ବାର୍ତ୍ତାଳାପ ଯେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କିଭଳି ଭାବରେ ବେଧଡ଼କ ଭାବରେ ପିସି କାରବାର ଚାଲିଛି ଏବଂ ଜୋର ଜବରଦସ୍ତି ଦାବି କରି ନିଜର ଅଧିକାର ଭଳିଆ ଆଦାୟ କରାଯାଉଛି। ଠିକାଦାରମାନଙ୍କ ଠାରୁ ପିସି ତାଙ୍କର ଅର୍ଥ କାଟି ଦିଆଯାଉଛି। ଇଏ ହେଉଛି ତାର ପ୍ରମାଣ। ଇଏ କେବଳ ଗୋଟିଏ ବନ୍ଦାଳ ପଞ୍ଚାୟତ କଥା ନୁହେଁ ଯେ ସାମ୍ନାକୁ ଆସିଛି ଏବଂ ବାକି ସ୍ଥାନରେ ମଧ୍ୟ ଏଭଳି ଚାଲୁଥାଇପାରେ। କେବଳ ଯେ ଏଠି କନିଷ୍ଠ ଯନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ତା ନୁହେଁ ଏବଂ ସେ ନିଜେ କଥା କହୁଛନ୍ତି, ଟ୍ରେଜେରୀ ବାଲା ମଧ୍ୟ ସେମାନେ ପରସେଣ୍ଟେଜ ନେଉଛନ୍ତି। ତ ପୁରା ଚେର ମାଡ଼ିଛି ପିସି କାରବାର। ମୋ ସରକାର ଯୋଜନା ସରକାର ଆଣିଛନ୍ତି ଏବଂ ସ୍ୱଚ୍ଛତା କଥା, 5T କଥା ଇମ୍ପ୍ଲିମେଣ୍ଟ କରାଯାଉଛି, ପ୍ରତିଦିନ ସମୀକ୍ଷା ହେଉଛି, କିନ୍ତୁ ତା ସତ୍ତ୍ୱେ ଉପର ସ୍ତରରେ ଯେଉଁ ନିର୍ଦ୍ଦେଶ ଯାଉଛି, ବୋଧହୁଏ ତଳ ସ୍ତର ପର୍ଯ୍ୟନ୍ତ ତାହା କେଉଁଠି ପହଞ୍ଚି ପାରୁନାହିଁ ବା କାହିଁକି ଏଭଳି ଦୁଃସାହସ କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ମାନୁନାହାନ୍ତି ସରକାରୀ ଅଧିକାରୀମାନେ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ଖୋଦ ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ଉପରେ ପ୍ରାଧାନ୍ୟ ଦେଉଛନ୍ତି, ସ୍ୱଚ୍ଛତା କଥା ଆସୁଛି, 5T କଥା ଆସୁଛି, ତା ଭିତରେ ଟ୍ରାନ୍ସପରେନ୍ସି ଗୋଟେ ବଡ଼ କଥା ଆସୁଛି, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି, କିଭଳି ଭାବରେ ଦୁଃସାହସ କରିପାରୁଛନ୍ତି କନିଷ୍ଠ ଯନ୍ତ୍ରୀ ଏବଂ ବାକି ତମାମ ଅଧିକାରୀ? ତଳ ସ୍ତର ପର୍ଯ୍ୟନ୍ତ ବ୍ୟାପିଛି ପିସି କାରବାରର ଚେର, ଏହା ପ୍ରମାଣ କରୁଛି ଏ ଭିଡ଼ିଓ, ଏ ଅଡ଼ିଓ।
ପ୍ରଥମ ଆପଣଙ୍କୁ ତ ଧନ୍ୟବାଦ ଦେବି, ଆପଣ ଏଭଳି ଗୋଟେ ସମ୍ବାଦ ସାମ୍ନାକୁ ଆଣିଛନ୍ତି ଏବଂ ସେଇ ରିପୋର୍ଟରଙ୍କୁ ଧନ୍ୟବାଦ ଦେବା ଯିଏ ବି ଏଇ ରିପୋର୍ଟକୁ ସେ ଜନସାଧାରଣଙ୍କ ଆଗରେ ଆଜି ଉପସ୍ଥାପନ କରିବାକୁ ସମର୍ଥନ ହେଇଛନ୍ତି ଏବଂ ସତ୍ସାହସ ବି ଦେଖେଇଛନ୍ତି। ବେଳେବେଳେ ଗାଁ ଗହଳିରେ ଯେତେବେଳେ ଏଇଭଳି ରିପୋର୍ଟ ଆସେ, ଆମେ ଦେଖୁ ଅଧିକାଂଶ ରିପୋର୍ଟ ଚପିଯାଏ, ସେ ବିଭିନ୍ନ କାରଣରୁ ଚପି ଯାଇଥାଏ। ସେ ଯାହା ହଉ, ସେ ରିପୋର୍ଟର ଏବଂ ଆପଣଙ୍କର ଚ୍ୟାନେଲ ଏଟାକୁ ସାମ୍ନାକୁ ଆଣିଛନ୍ତି ଏବଂ ଆକୁ ଗୋଟେ ସ୍ପେଶାଲ ଡିସ୍କସନ୍ ହିସାବରେ ନେଇଛନ୍ତି। ନିଶ୍ଚିତ ଭାବରେ ଜନସାଧାରଣ ଏଥିରୁ ବହୁତ କିଛି ଉପକୃତ ହେବେ। ଗୋଟେ କଥା କହିବା, ଏ ଯେଉଁ ପିସି କାରବାର ହେଉଛି, ଏଇଟା ଗୋଟେ କ୍ରନିକ୍ ଡିଜିଜ୍। ଗୋଟେ ବହୁତ ଦିନରୁ ଏ ଡିଜିଜ୍ଟା କେବଳ ଓଡ଼ିଶା କାହିଁକି, ଭାରତର ସବୁ ରାଜ୍ୟରେ ସବୁ ପ୍ରାୟ ଯେଉଁ ସରକାରଙ୍କର ଯେଉଁ ଅର୍ଗାନ୍ସ ଅଛି, ଯେଉଁ ଗୋଟେ ଗୋଟେ ବିଭାଗ ଅଛି, ସବୁଠି ଏଟା ତାକୁ ଆକ୍ରାନ୍ତ କରିକି ରଖିଛି। ହଁ, କିଛି ଦିନ ହେଲାଣି ଗୋଟେ ଉଦ୍ୟମ ହେଉଛି, ଓଡ଼ିଶାରେ ହେଉଛି, ଜାତୀୟ ସ୍ତରରେ ହେଉଛି, କିଭଳି ତାଙ୍କୁ ସେ ଅର୍ଗାନ ଗୁଡ଼ାକୁ କିଭଳି ଏଇ ଯେଉଁ କ୍ରନିକ୍ ଡିଜିଜ୍ରୁ ମୁକ୍ତ କରିବା। ଗୋଟେ କଥା, ଯେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କର ମୋ ସରକାର ଇନିସିଏଟିଭ୍ ଲଞ୍ଚ କରିଛନ୍ତି ବା 5T କଥା କୁହାଯାଉଛି, ସମୟ ଆସିବ, କିଛି ଦିନ ଲାଗିବ। ବହୁତ ଦିନ ଧରିକି ଏ ବ୍ୟାଧି ପୁରା ଆକ୍ରାନ୍ତ କରିକି ଯାଇଛି ମାନେ ସରକାରଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ। ତାକୁ ସୁଧାରିବାକୁ ହେଲେ କିଛି ସମୟ ଲାଗିବ ଏବଂ ତାକୁ ସୁଧାରିବା ଗୋଟିଏ କଥା ମୁଁ କହୁଛି, ଆପଣ ଯାହା କହିବାକୁ ଚାହୁଁଛନ୍ତି ବୁଝିପାରୁଛି।
ଆମେ ଦେଖିବା।
ଆକୁ ସୁଧାରିବାକୁ ହେଲେ ଉପାୟ କ'ଣ? ପ୍ରଥମ ଉପାୟଟି ଆପଣ ହେଉଛି, ଦେଖନ୍ତୁ ଯେ ଯେଉଁ 5T କଥା କହୁଛେ, ଯେ ଟେକ୍ନୋଲୋଜି ଅପସନ୍ସ ଆମକୁ ୟୁଜ୍ କରିବାକୁ ପଡ଼ିବ। ଗୋଟିଏ ଦୁଇଟି ଆପଣଙ୍କୁ ଉଦାହରଣ ଦେବି। ଦେଖନ୍ତୁ, କିଛି ଦିନ ତଳେ ଆପଣ ଦେଖିଥିବେ ଯେ ଆପଣଙ୍କର ଶିକ୍ଷକମାନଙ୍କୁ ମାନେ ଠିକ୍ ଭାବରେ ନିୟମିତ ଭାବରେ ସେମାନେ ଯାଉଛନ୍ତି କି ନାହିଁ ସ୍କୁଲକୁ, ଠିକ୍ ସମୟରେ ଯାଉଛନ୍ତି କି ନାହିଁ, କେତେବେଳେ ଛାଡ଼ୁଛନ୍ତି, କ'ଣ ପାଠ ପଢ଼ାଉଛନ୍ତି, ତାକୁ ଚେକ୍ କରିବା ପାଇଁ କେନ୍ଦ୍ରାପଡ଼ା କଲେକ୍ଟର ଯିଏ ଅଛନ୍ତି, ସମର୍ଥ ବର୍ମା ଅଛନ୍ତି, ସେ ଟେକ୍ନୋଲୋଜି ଅପସନ୍ ଆଡପ୍ଟ କଲେ। ବଡ଼ ଟେକ୍ନୋଲୋଜି କିଛି ନାହିଁ, ଛୋଟ ଟେକ୍ନୋଲୋଜି ଯାହା ସମସ୍ତଙ୍କ ପାଖରେ ଅଛି। ଆଜିକାଲି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ଅଛି। ଟିଚରମାନଙ୍କୁ ଇନଷ୍ଟ୍ରକ୍ଟ କରାଗଲା, ତମେ ଠିକ୍ ସମୟରେ ସ୍କୁଲ ଯାଉଛ କି ନାହିଁ, 10ଟା ବେଳେ ପହଞ୍ଚୁଛ କି ନାହିଁ, ପହଞ୍ଚିବ ଗୋଟେ ହ୍ୱାଟ୍ସଆପ୍ର ଫଟୋ ଉଠେଇ, ସେଲ୍ଫି ଉଠେଇ ପିଲାଙ୍କ ସହିତ ପଠେଇବ। କେଉଁ ସମୟରେ ଛାଡ଼ୁଛ ତାକୁ, ସ୍କୁଲ ଛାଡ଼ୁଛ ତମେ, ଗୋଟେ ହ୍ୱାଟ୍ସଆପ୍ରେ ଫଟୋ ପଠେଇବ। ସିଏ ବିଇଓ ମାନଙ୍କୁ ପଠେଇଲେ, ବ୍ଲକ ଏଜୁକେସନ୍ ଅଫିସର ମାନଙ୍କ ପାଖକୁ, ସିଏ ଡିଓଙ୍କ ପାଖକୁ ପଠେଇଲେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ ପଠେଇଲେ। ତ ସେଇଟା ଗୋଟେ ଆପଣଙ୍କର ରେକର୍ଡେଡ଼ ହେଇକି ରହିଲା ଯେ ସବୁ ସ୍କୁଲର ନଖ ଦର୍ପଣରେ ରହିଲା କିଏ କେତେବେଳେ ଗଲେ କି ନ ଗଲେ। ତ ଯେଉଁ ଟିଚର୍ସ ମାନେ କ୍ଲାସକୁ ଯାଉନଥିଲେ, ଯେଉଁ ଟିଚର୍ସ ମାନେ ବେଳାବେଳି ସ୍କୁଲକୁ ଯାଉଥିଲେ, ଯେଉଁ କଲେଜ ଟିଚର୍ସ ମାନେ ଠିକ୍ ସମୟରେ ଯାଉନଥିଲେ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ଗୋଟେ ଅଗ୍ରଣୀ ଜିଲ୍ଲା ହେଇକି ରହିଛି ବା ଗୋଟେ ନୂଆ ଆଦର୍ଶ ସୃଷ୍ଟି କରିଛି ଯେ ଟିଚର୍ସ ମାନେ ଅନ୍ତତଃ ସେଠିକି ଦୁଃସାହସ କରୁନାହାନ୍ତି ଯେ ବିଳମ୍ବରେ ଯିବା ପାଇଁ ବା ଶୀଘ୍ର ସ୍କୁଲ ଛାଡ଼ିବା ପାଇଁ। ଏଠି ବି ଦେଖନ୍ତୁ, ମୋ ପାଖରେ ଯେତିକି ଖବର ଅଛି, ବେଳେବେଳେ ଆମେ ତୃଣମୂଳ ସ୍ତର ଲୋକଙ୍କ ସହିତ ମିଶିଥାଉ, ଏ ଯେଉଁ ଦୁର୍ନୀତି କଥାଟା ହେଇଛି ଆପଣଙ୍କର, ଏ ଯେଉଁ ରାସ୍ତାଘାଟ କାମ ହେଉଛି କିମ୍ବା ଯେମିତି ସେ କହୁଥିଲେ ବନ୍ଦାଳ ପଞ୍ଚାୟତ, ଯେଉଁଟାକ ଆପଣଙ୍କର ଚଣ୍ଡିଖୋଲ ପାରାଦୀପ ରାସ୍ତା କଡ଼ରେ ପଡ଼ିବ, ସେଇଟା ବନ୍ଦାଳ ପଞ୍ଚାୟତ, ସେଇଟା କେନ୍ଦ୍ରାପଡ଼ା ପାଖକୁ ଲାଗି ଲାଗି ରହିଛି। ସେ ଅଞ୍ଚଳରେ ପ୍ରାୟତଃ ଆମେ ଅଧିକାଂଶ ସମୟରେ ଦୁର୍ନୀତି, ରାସ୍ତାଘାଟ, ବନ୍ଧ ବାଡ଼, ନଦୀ ନାଳ ଘେରା ଅଞ୍ଚଳ, ସେଠି ଏଇଭଳି କାମ ଦୁର୍ନୀତି ଥାଏ। ସେଠି କହୁଥିଲେ ଗୋଟେ ବନ୍ଧ ହେଇଛି 3 ଲକ୍ଷ ଟଙ୍କା କାମ ଆଦୌ ହେଇନି, 3 ଲକ୍ଷ ଟଙ୍କାର ବିଲ୍ କରାଯାଇଛି। ଏବଂ ଏ କାମରେ ଦେଖନ୍ତୁ, ସେ 69,000 ପାଖାପାଖି ସେ ମାଗୁଛନ୍ତି, ପିସି ମାଗୁଛନ୍ତି 8% ହିସାବରେ। ଏଇ ବ୍ୟବସ୍ଥା, ଯେଉଁ ପିସି ବ୍ୟବସ୍ଥା ଅନେକ ଦିନ ଧରି ରହିଛି। ଆପଣ କୋରାପୁଟ ପଟରେ ଯେତେବେଳେ ଏଇ ଯେଉଁ କାମ ହେଉଛି, ସେଠି ଗୋଟେ ମ୍ୟାପିଂ କରାହେଉଛି, ଡିଜିଟାଲ ମ୍ୟାପିଂ କରାହେଉଛି। ତ କାମଟି, ରାସ୍ତା କାମଟି ଧରନ୍ତୁ 1 କିଲୋମିଟର କାମ ଅଛି, ସେଠି କେଉଁ ଦିନ କେତେ କାମ ହେଲା, ସେଠିକାର କଲେକ୍ଟର ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଯେଇ ତାର ଫଟୋ ଉଠେଇବ, ସକାଳେ କେତେ କାମ ଆରମ୍ଭ ହେଇଥିଲା, ସନ୍ଧ୍ୟାବେଳେ କେତେ କାମ ଆରମ୍ଭ ହେଇଥିଲା, ସେଇ ଟେକ୍ନୋଲୋଜି ଅପସନ୍ ଆଡପ୍ଟ କରିକି ସେମାନେ ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ପଠାଉଛନ୍ତି। ଆମେ କହିପାରିବା ସେଟା ଡିଜିଟାଲ ମ୍ୟାପିଂ ହେଉଛି। ତ ଏଠି ଯଦି ପ୍ରକୃତରେ ବିଡ଼ିଓ ସିରିୟସ୍ ଅଛନ୍ତି ତାକୁ ତଦନ୍ତ କରିବା ପାଇଁ, ସିଏ ଖାଲି ବିଡ଼ିଓଙ୍କର ଯାହା ଆମେ ବାଇଟ୍ଟେ ଦେଖୁଥିଲେ, ବିଡ଼ିଓ କହିଲେ ଯେ ମୁଁ ତାଙ୍କର ଯେଉଁ ଭଏସ୍ କ୍ଲିପ୍ଟାକୁ ମୁଁ ଚେକ୍ କରିବି, ତାର ସତ୍ୟାସତ୍ୟ କରିବି। ଏଇଭଳି ଯେତେବେଳେ ଅନୁସନ୍ଧାନ ହୁଏ, ବେଳେବେଳେ ସେ ତାକୁ ସେଇ ଯେଉଁ ଅନୁସନ୍ଧାନର ମୋଡ଼ଟାକୁ ବଦଳେଇ ଦିଆଯାଏ, ତାକୁ ଡେଲିଭରେଟଲି ଏମିତି ମୋଡ଼ାଯାଏ ନା ଅଣ୍ଡର ପର୍ଟିକୁଲାର ସର୍କମଷ୍ଟାନ୍ସେସ୍ ସେ ଏଇଭଳିଆ ହେଉଥାଏ, ମାନେ କହିବାକୁ ବାଧ୍ୟ ହୋଇଛନ୍ତି, ବା this was just an enactment, ଇଏଟା କରାଯାଉଥିଲା, ତାଙ୍କୁ ଫସେଇବା ପାଇଁ କରାଯାଉଥିଲା। ଏମିତି କିଛି ଜଣେ ସରକାରୀ ଅଧିକାରୀ ଆଉ ଜଣକୁ ଅଧିକାଂଶ ସମୟରେ ଯାହା ଦୃଷ୍ଟାନ୍ତ ଅଛି ବଞ୍ଚେଇବାକୁ ଚେଷ୍ଟା କରନ୍ତି।
ଗୋଟେ କଥା କୁହନ୍ତୁ, ବିଡିଓ ଏଠି ନିରପେକ୍ଷ ତଦନ୍ତ କରିପାରିବେ କି? କାରଣ
ନାଇଁ, ବିଡିଓଙ୍କର ସେତିକି ସତ୍ସାହସ ଦେଖେଇବାର ଅଛି। କାରଣ ମୁଁ ସେଇଥିପାଇଁ କହି ଆସୁଥିଲି ଯେ ଅଧିକାଂଶ ତଦନ୍ତ ପ୍ରକ୍ରିୟାକୁ ଯଦି ଆମେ ଦୃଷ୍ଟାନ୍ତକୁ ନବା, ସେ ତଦନ୍ତର ଦିଗଟାକୁ ପୁରା ମୋଡ଼େଇ ଦିଆଯାଏ।
ଗୋଟେ ବ୍ଲକରେ ଯଦି କନିଷ୍ଠ ଯନ୍ତ୍ରୀ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଟ୍ରେଜେରୀ ବାଲା ସେଠି ସାମିଲ ଅଛନ୍ତି ଏବଂ ବିଡିଓଙ୍କ ଅଜାଣତରେ ଏସବୁ କାମ ହଉଥିବ ଆପଣଙ୍କୁ ଲାଗୁଛି?
କେବେ କୌଣସି ଜାଗାରେ ବିଡିଓ ସବୁ କିଛି ଜାଣନ୍ତି, କୋଉଠି କେବେ ବିଡିଓ ଯଦି ଠିକ ବିଡିଓଙ୍କର ଯଦି ସୁପରଭିଜନ ଥାନ୍ତା,
ଯଦି ସେ ଜାଣିଛନ୍ତି ଦୁର୍ନୀତି ହଉଛି, ପିସି କାରବାର ଚାଲିଛି ଏବଂ ସେଇ ବିଡିଓଙ୍କୁ ଯଦି ନିର୍ଦ୍ଦେଶ ଦିଆଯାଉଛି ସିଏ ତଦନ୍ତ କରିବେ।
ନାଇଁ, ଏଠି କଲେକ୍ଟର ଗୋଟେ କଥା କହିବାର ଅଛି, କଲେକ୍ଟର ଯଦି ଗୋଟେ ଏଠି ଟ୍ରାନ୍ସପାରେନ୍ସି ଆଣିବାକୁ ଚାହିଁବେ, ଓଡ଼ିଶା ସରକାରଙ୍କର ଯେଉଁ ମିଶନ ଅଛି ତାକୁ ଯଦି ଅନର କରି ଟ୍ରାନ୍ସପାରେନ୍ସି ଆଣିବାକୁ ଚେଷ୍ଟା କରିବେ, ଅନ୍ତତଃ ସେ ବ୍ଲକର ବିଡିଓକୁ ଏ ଦାୟିତ୍ୱ ଦେବା ଉଚିତ ନୁହେଁ, ଜଣେ ସେ ଉପରିସ୍ଥ ଅଧିକାରୀଙ୍କୁ ଏଟା ଦାୟିତ୍ୱ ଉଚିତ ଦେବା।
କିନ୍ତୁ ପ୍ରକୃତରେ ହେଇଛି ସେୟା। ମୁଁ ଆସିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ସୁଜିତ ମଲ୍ଲିକ ଆମ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ସୁଜିତ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସି ସାରିଛି, ନଳିନକାନ୍ତ ଚନ୍ଦ୍ର ଯିଏକି କନିଷ୍ଠ ଯନ୍ତ୍ରୀ, ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରିଲାଣି କି ଆମ ତରଫରୁ? ଏବଂ ଦ୍ୱିତୀୟ କଥା ହେଉଛି ଯେ ବିଡିଓ ଯିଏକି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦୂରରେ ତଦନ୍ତକୁ ଆଗେଇଲେଣି?
ଯେଭଳି ଭାବରେ ସେ ସମିତି ସଭ୍ୟଙ୍କ ପାଖରୁ ଏ ଘଟଣା ପ୍ରଥମେ ବାହାରିଥିଲା ଏବଂ ଯୋଉ ଅଡିଓ କ୍ଲିପ କଥା ଆପଣ ଶୁଣୁଛନ୍ତି, ସେ ମଧ୍ୟ ସେ ସମିତି ସଭ୍ୟଙ୍କ କଥା। ଯେହେତୁ ସମିତି ସଭ୍ୟମାନେ ଯୋଉ ବିଭିନ୍ନ ପଞ୍ଚାୟତରେ କାମ କରାହଉଛି, ତାଙ୍କ ନାଁରେ ସବୁ କାମ କରାହଉଛି ଏବଂ ବିଲ୍ କରାହେଇକି ତାପରେ ବିଲ୍ କରାଯାଉଛି। କିନ୍ତୁ ଏଇ ଯୋଉ ନଳିନୀକାନ୍ତ ଚନ୍ଦ୍ର ଯିଏକି ତାର ଲାଞ୍ଚ ମାଗିଛନ୍ତି ସେ ସମିତି ସଭ୍ୟଙ୍କୁ ଫୋନରେ ଏବଂ 10% ପୁରା ସିଧାସଳଖ ଭାବରେ ଚାର୍ଜ କରୁଛନ୍ତି, ଲାଞ୍ଚ ପାଇଁ ସେ ତାଙ୍କୁ ମାଗୁଛନ୍ତି। ଏ ଘଟଣାକୁ ନେଇକି ସେ ବାରମ୍ବାର କାକୁତି ମିନତି ହେଇଛନ୍ତି, କାମ ଠିକରେ କରିହବନି ଏବଂ ଏମିତି ପରସେଣ୍ଟେଜ ପିସି ଦେଲେ କାମ ଠିକ ହେଇପାରିବନି। ତାକୁ ମଧ୍ୟ ଆପଣ ଶୁଣିପାରୁଥିବେ, ସେଥିରେ ସେ ଜମି ବିକିକି କାମ କରିବାକୁ ମଧ୍ୟ କହୁଛନ୍ତି। ଯଦି ଠିକ ଭାବରେ କାମ କରିବାକୁ ଚାହିଁବେ ବା ପିସି ନ ଦେଇକି କାମ କରିବାକୁ ଚାହିଁବେ, ଜମି ବିକିକି କାମ କରିବେ, ଏ ପ୍ରକାର ମନ୍ତବ୍ୟ ଦଉଛନ୍ତି। ତେଣୁ ଏ ଘଟଣାକୁ ସେ ମଧ୍ୟ ଆରଟିଆଇ ମାଧ୍ୟମରେ ମଧ୍ୟ ଆଉ ଜଣେ ବ୍ୟକ୍ତି ମଧ୍ୟ ସୂଚନା ଅଧିକାର ଆଇନ ବଳରେ ସବୁ ମାଗିଥିଲେ ଏବଂ ଅନେକ ତଦନ୍ତ ସେଠି ଦୁର୍ନୀତି ହେଇଛି ବିଭିନ୍ନ କାମରେ, ଯେମିତିକି ପୋଖରୀ, ସେଠି ନଈ ପାଖରେ ଯୋଉ ପୋଖରୀ କରିବାର ନିୟମ ନଥିଲେ ମଧ୍ୟ ନଈ ପାଖରେ ପୋଖରୀ କରାଯାଇଛି ଏବଂ ବିଭିନ୍ନ ପ୍ରକାର ବେନିୟମ କାମ ସବୁ କରାଯାଇଛି ବିଭିନ୍ନ ଯୋଜନାରେ। ତେଣୁ ଏସବୁର ତଦନ୍ତ ପାଇଁ ସେମାନେ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଆବେଦନ କରିଛନ୍ତି ଏବଂ ବ୍ଲକ ପ୍ରଶାସନ ପାଖରେ ଆବେଦନ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ୟାକୁ ବିଡିଓକୁ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଡିଓ ମଧ୍ୟ ସମ୍ପୃକ୍ତ ଜଣେ ଆଉ ଜଣେ ଜେଇକି ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ଗତକାଲି ମଧ୍ୟ ଅନ୍ୟ ଜଣେ ଜେଇ ଯାଇକି ସେଠି ପହଞ୍ଚିଥିଲେ ଏବଂ କାଗଜପତ୍ର ମାଗିଥିଲେ। ଏମିତିକି ସେ ଫାଇଲ ମଧ୍ୟ ତାକୁ ଦିଆଯାଇନଥିଲା। ସେ ଜେଇଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କୁ ଫାଇଲ ମଧ୍ୟ ଦିଆଗଲା ନାହିଁ, ଫେରି ଯାଇଛନ୍ତି। ପୁଣି ପରବର୍ତ୍ତୀ କାଲି ମଧ୍ୟ ସେ ତଦନ୍ତ ଆରମ୍ଭ କରିବେ ବୋଲି ଯାହା ସେ ଜେଇ ସୂଚନା ଦଉଛନ୍ତି, ଅନ୍ୟ ଜଣେ ଜେଇ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜିତ। ସମୟ କମ ଅଛି। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯାହା ପ୍ରତିକ୍ରିୟା ରଖୁଥିଲେ। ଶ୍ରୀଯୁକ୍ତ ସାହୁ, ଜେଇଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ ଏବଂ ଆଉ ଜଣେ ଜେଇ ବର୍ତ୍ତମାନ ବିଡିଓଙ୍କ ପାଖକୁ ଆସିଲା ତଦନ୍ତ ନିର୍ଦ୍ଦେଶ, ଆଉ ଜଣେ ଜେଇଙ୍କୁ ହସ୍ତାନ୍ତର କରିଦେଲେ।
ସେଇଥିପାଇଁ ତ ଆମେ ଆଲୋଚନା କରୁଥିଲେ ଯେ ଏ ଯୋଉ ସେଇ ବିଡିଓଙ୍କୁ ଏ ଯୋଉ ତଦନ୍ତ କାର୍ଯ୍ୟରୁ ଅନ୍ତର କରିବାର ଆବଶ୍ୟକତା ଅଛି, ଆଉ ଜଣେ ନିରପେକ୍ଷ ଉଚ୍ଚ ଅଧିକାରୀଙ୍କୁ ଏଠି ଦାୟିତ୍ୱ ଦେବାର ଅଛି।
ବିଡିଓଙ୍କ ଭିତରେ ହେଲେ ସୀମିତ ରହିଥାନ୍ତା, ବର୍ତ୍ତମାନ ପୁଣି ଆଉ ଜଣେ ଜେଇଙ୍କ ପାଖକୁ ଗଲାଣି।
ପୁଣି ସିଏ ତାଙ୍କ ତଳ କଲେକ୍ଟର ଦେଲେ ବିଡିଓଙ୍କୁ, ବିଡିଓ ଦେଲେ ଆଉ ଜଣେ ଜେଇଙ୍କୁ।
ଓକେ,
ତ ସେ ଜାଗାରେ ଆପଣ କେବେ ଆଶା କରିବେନି ଯେ ସେ ଠିକ ଅଛି ତଦନ୍ତର ଗୋଟେ ନିରପେକ୍ଷ ଫଳାଫଳ ଆସିବ ବୋଲି।
ନିରପେକ୍ଷ ଭାବରେ ତଦନ୍ତ ହବ। ଆଜ୍ଞା, ଓକେ, ନ୍ୟୁଜ ରୁମ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ସରକାର ଲଗାତାର ଭାବରେ ଫୋକସ୍ କରି ଆସୁଛନ୍ତି ଯେ ସ୍ୱଚ୍ଛତା ରହୁ, ଦୁର୍ନୀତି ମୁକ୍ତ ବ୍ୟବସ୍ଥା ହଉ, ପିସି କାରବାର ବନ୍ଦ ହଉ, ଏବଂ ତା ସତ୍ତ୍ୱେ ଏଭଳି କାରବାର ଏଠି ସାମ୍ନାକୁ ଆସିଛି ଯାହା ଅଡିଓ ଟେପ୍ ପ୍ରମାଣିତ କରୁଛି। ଯେ କଥା ହେଉଛି ଯେ ଏତେ ଦୁଃସାହସ କିଭଳି ଭାବରେ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଯେଉଁ ବର୍ତ୍ତମାନ ଗୋଟେ 5T ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ, କି ସବୁ ବିଭାଗରେ କିଭଳି ଭାବେ ଟ୍ରାନ୍ସପାରେନ୍ସି ଆସିପାରିବ ସେ ନେଇ ବର୍ତ୍ତମାନ ସରକାର ଏକ ପ୍ରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ଲୋକଙ୍କ ନିକଟରେ କିଭଳି ଭାବେ ସରକାର ସେବା ପହଞ୍ଚିବ ସେ ନେଇ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତ ଏଭଳି ସ୍ଥଳରେ ଯଦି ଦେଖିବା, ଯେତେବେଳେ ଯାଜପୁର ଏଇ ଯେଉଁ
ଓକେ ଅଜେଶ, କୁହନ୍ତୁ।
ହଁ, ଦେଖନ୍ତୁ, ଯଦି କହିବା ଯାଜପୁରରୁ ଏଇ ଯେଉଁ ଅଡ଼ିଓଟି ବର୍ତ୍ତମାନ ଆମ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି, ଯେଉଁଭଳି କି ଯେଉଁ ବନ୍ଦାଲରେ ଏକ ଠିକାଦାରଙ୍କଠୁ ଯେଉଁ କନିଷ୍ଠ ଯନ୍ତ୍ରୀ ଜଣକ ଲାଞ୍ଚ ମାଗୁଛନ୍ତି, ଏଠି ସ୍ପଷ୍ଟ ଭାବେ କୁହାଯାଇପାରିବ କି ଏବେ ବି ମଧ୍ୟ ରାଜ୍ୟରେ ପିସି କାରବାର ଚାଲିଛି। କାହିଁକିନା ଯେଭଳି ଭାବେ କହିବା, 2ରୁ 2.5 ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଜିଲ୍ଲାପାଳଙ୍କ ସମ୍ମିଳନୀରେ ସିଧାସଳଖ ଯେଉଁ ଜିଲ୍ଲାପାଳ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପିସି କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ, କାରଣ ଏହାକୁ ନେଇ ସେତେବେଳେ ଅନେକ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହୋଇଥିଲା ଏବଂ ବିଭିନ୍ନ ବିରୋଧୀମାନେ ମଧ୍ୟ ସରକାରଙ୍କୁ ଘେରିଥିଲେ ଯେ ଏତେ ଦିନ ଯାଏ ପିସି କାରବାର ଚାଲିଥିଲା ବୋଲି ସରକାର ଆଜି ବି ମାନିଛନ୍ତି। କାରଣ ଏହାକୁ ନେଇ ବିରୋଧୀମାନେ ମଧ୍ୟ ହଙ୍ଗାମା କରିଥିଲେ ଏବଂ ସିଧାସଳଖ ମଧ୍ୟ ସରକାରକୁ ଟାର୍ଗେଟ କରିଥିଲେ। ଏପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ପିସି କାରବାର ଚାଲିଛି, ଯାହାକୁ ନେଇ ସରକାର ମଧ୍ୟ ବିଭିନ୍ନ ସମୟରେ ଏହାକୁ ପିସି କାରବାର ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ। ଏଭଳିକି ଯଦି କହିବା, ଭିଜିଲାନ୍ସ ମଧ୍ୟ ସେତେବେଳେ ଅନେକ ବ୍ୟବସ୍ଥା ନେଇଥିଲେ ଏବଂ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଥିଲା, ଯେଉଁଥିରେ କି ଦର୍ଶାଇଥିଲା ଯଦି ଏଭଳି କୌଣସି ଅଭିଯୋଗ ଆସୁଛି ତାହେଲେ ସିଧାସଳଖ ଭିଜିଲାନ୍ସକୁ ମଧ୍ୟ ଅଭିଯୋଗ କରନ୍ତୁ। ଏବଂ ଏହାପରେ ଯଦି କହିବା, ଏଇ ମାସେ 2 ମାସ ମଧ୍ୟରେ ମଧ୍ୟ ସରକାରଙ୍କ ପକ୍ଷରୁ ଯେଉଁ ମାନେ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ଯେଉଁମାନେ ରହିଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ ରହିଛନ୍ତି ସେମାନଙ୍କୁ ବରଖାସ୍ତ କରାଯାଇଛି ଏବଂ ଯେଉଁମାନଙ୍କୁ ମଧ୍ୟ ଚାକିରିରୁ ମଧ୍ୟ ବହିଷ୍କାର କରାଯାଇଛି। ତେଣୁ ଯଦି କହିବା, ୟାରି ଭିତରେ ସରକାର ଯେଉଁ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, କିନ୍ତୁ ଯଦି ୟାର ଯେଉଁ ଏଇ ଯେଉଁ ଆସିଛି ବର୍ତ୍ତମାନ ଯେଉଁ
ଓକେ, ପଦକ୍ଷେପ ନେଉଛନ୍ତି ସରକାର, କିନ୍ତୁ ତଳସ୍ତର ପର୍ଯ୍ୟନ୍ତ ବୋଧହୁଏ ଏହାର ପ୍ରଭାବ ପଡୁନାହିଁ। ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ମୋ ସହିତ। ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଫେରିବି। ସରକାର ଏତେ ଗୁଡ଼ିଏ ପଦକ୍ଷେପ ନେଲେଣି, ଅନେକ ଅଧିକାରୀଙ୍କୁ କାହାକୁ ଜବରଦସ୍ତି ରିଟାୟାରମେଣ୍ଟ ଦେଇ ଦେଉଛନ୍ତି, କୋଉଠି ନିଲମ୍ବନ କରାଯାଉଛି, କୋଉଠି ବରଖାସ୍ତ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଏ ମେସେଜଟା କାହିଁକି ତଳସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ?
ଏଇଟା ବହୁତ ଦିନରୁ ଧରିକି ଆସିଛି, ଗୋଟେ ବ୍ୟାଧିଟା ପୁରା ସଂକ୍ରମିତ କରିକି ରଖିଛି। ଧୀରେ ଧୀରେ ଅଲ୍ ଆଣ୍ଡ ସଡନ୍ ଆମେ କହିପାରିବାନି ସେ ଲୋକ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଯିବ। ଏଇ ଯେଉଁ ବ୍ୟବସ୍ଥାଟା କହିବା, ଲାଞ୍ଚ ନେବାର ଯେଉଁ ବ୍ୟବସ୍ଥା, ଲାଞ୍ଚ ଗ୍ରହଣ କରିବାର ଯେଉଁ ତରିକାଟା ରହିଛି, ହଠାତ୍ କିନା ଓଭରନାଇଟ୍ ସେଇଟା ଚେଞ୍ଜ ହେବନି। ସେଇଟା ଚେଞ୍ଜ ହେବ ଆପଣଙ୍କ ସରକାର ସିନା ଚାହିଁଲେ, ସରକାର ଚାହିଁଛନ୍ତି, କିନ୍ତୁ ସରକାରର ଯେଉଁ ଅଛନ୍ତି, ଆପଣ ଦେଖନ୍ତୁ, ସରକାର କହିଲେ ଆପଣଙ୍କର ଗୋଟେ ଆପଣଙ୍କର ପଲିଟିକାଲ ବସେସ୍ ରହିଲେ ଏବଂ ଆପଣଙ୍କର ଏକ୍ଜିକ୍ୟୁଟିଭ ଅଫିସର୍ସ ରହିଲେ। ଏକ୍ଜିକ୍ୟୁଟିଭ ଅଫିସର ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ବ୍ୟୁରୋକ୍ରାସିର ଟପ୍ର ସେକ୍ରେଟାରୀ ଲେବୁଲ କତରୁ ତଳ ପର୍ଯ୍ୟନ୍ତ, ପଞ୍ଚାୟତ ଏକ୍ସଟେନସନ୍ ପର୍ଯ୍ୟନ୍ତ ରହିଲେ। ତ ଏଠି ଆପଣ ଦେଖିବେ ତାଙ୍କ ଭିତରେ ଅଧିକାଂଶ ସମୟରେ ଗୋଟେ କନାଇଭାନ୍ସ ଥାଏ, ତାଙ୍କ ଭିତରେ ଗୋଟେ ସମ୍ପର୍କ ଥାଏ। ସେଠି ଅଧିକାଂଶ ସମୟରେ ଯେଉଁ ପଇସାଟା ଏଇ ଯେଉଁ ପିସି ମାର୍ଫତ ମାଧ୍ୟମରେ ଆସେ, ସେଇଟାକୁ ବେଳେବେଳେ ଭାଗ ବଣ୍ଟା ହୁଏ।
ଭାଗବଣ୍ଟା ହୁଏ।
ସେ ଭାଗ ବଣ୍ଟା ହୁଏ, ଏଇ କିଛି ରାଜନୈତିକ ଅଫିସର ମାନେ କିଛି ନିଅନ୍ତି ତାଙ୍କର ସମ୍ପତ୍ତି ବଢ଼ାଇବା ପାଇଁ ଏବଂ ଯେଉଁ ପଲିଟିସିଆନ୍ସ ନିଅନ୍ତି ସେମାନେ ସମ୍ପତ୍ତି ବଢ଼ାନ୍ତି, ପ୍ଲସ୍ ତାଙ୍କର ପଲିଟିକାଲ ଆକ୍ଟିଭିଟିଜ ପାଇଁ କୋଉଠି ସଭା ହେବ, କୋଉଠି ସମିତି ହେବ, ସେ କାର୍ଯ୍ୟ ପାଇଁ ସେମାନେ ନେଇଥାନ୍ତି।
ଓକେ, ଶେଷ ପ୍ରତିକ୍ରିୟା ଆପଣଙ୍କ ନେବାକୁ ଚାହିଁବି ଯେ ଏ ଘଟଣାରେ କ'ଣ ହେବା ଦରକାର?
ତ
ଯାହା ଯୋଉ ମାନେ ଇଏରେ ତଦନ୍ତ ହେଉଛି ପ୍ରକ୍ରିୟାରେ, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ କିଛି ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ମୁଁ ଆଶା କରିବା ତ ଯେହେତୁ ଘଟଣାଟା ସାମ୍ନାକୁ ଆସିଲାଣି, ସରକାର ନିଶ୍ଚିତ ଭାବରେ ଏଠି ତାଙ୍କୁ ପନିଶମେଣ୍ଟ ଦେବେ ଏବଂ ପ୍ରକୃତରେ କାମ ଠିକ୍ ହେଇଛି କି ନ ହେଇଛି ତା ଦେହରେ ଟେକ୍ନୋଲୋଜିର ଯଥେଷ୍ଟ ଟେକ୍ନୋଲୋଜି ଅଛି, ତାର ଡିଜିଟାଲ ମ୍ୟାପିଂ କରାଯାଉ, ଯେତିକି ଟଙ୍କା ଦିଆଯାଇଥିଲା ସେତିକି ଟଙ୍କାର କାର୍ଯ୍ୟ ହେଇଛି କି ନାହିଁ ଏବଂ ସେ କାର୍ଯ୍ୟ ଯଦି ନ ହେଇଛି ତା ଦେହରେ ସେ ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି ତାଙ୍କୁ he should be taken to task ଏବଂ ସମସ୍ତଙ୍କୁ ତା ଦେହରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ପନିଶମେଣ୍ଟ ଦିଆଯିବା ଦରକାର।
ଓକେ, ପନିଶମେଣ୍ଟର ଆବଶ୍ୟକତା ରହିଛି। ତ ଦେଖିବା ଯେ ଯେତେବେଳେ ଘଟଣା ସାମ୍ନାକୁ ଆସିଯାଇଛି, ନିଜେ ଜିଲ୍ଲାପାଳ ଅବଗତ ହେଇସାରିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସମ୍ପୃକ୍ତ ଯନ୍ତ୍ରୀଙ୍କର ଯଦି ପ୍ରମାଣ ଏଠି ପ୍ରମାଣିତ ହେଉଛି କି ନାହିଁ, କାରଣ ଅଡିଓ ଟେପ୍ରେ ନିଜେ ଏକଥା ଠିକାଦାର ବା ସମିତି ସଭା ଏକଥା ସ୍ୱୀକାର କରିସାରିଛନ୍ତି ଯେ ଏ ଅଡିଓ ଟେପ୍ ସିଏ ଏଥିରେ ରହିଛନ୍ତି ଏବଂ କନିଷ୍ଠ ଯନ୍ତ୍ରୀଙ୍କ ସହିତ ତାଙ୍କର ବାର୍ତ୍ତାଳାପ ଇଏ ହେଉଛି ଅଡିଓ ଟେପ୍ ଏବଂ ଗ୍ରାମବାସୀମାନେ ମଧ୍ୟ ଏ କଥାର ପ୍ରମାଣ ଦେଇଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଯାହା ବି ହେଇଛି ଏଠି କାମ ସବୁକିଛି ଏଠି ଚଳୁ କରିଦିଆଯାଇଛି ଏବଂ ଠିକ ଭାବରେ କାମ କରିଦିଆଯାଇ ନାହିଁ, ସରକାରୀ ଅର୍ଥକୁ ଚଳୁ କରାଯାଉଛି। ତ ଏ ଘଟଣା ସାମ୍ନାକୁ ଆସିବା ପରେ ଗୋଟିଏ କଥା କମ୍ ସେ କମ୍ ପ୍ରମାଣିତ ହେଉଛି ଯେ ପିସି କାରବାର ଏବେ ବି ତଳସ୍ତର ପର୍ଯ୍ୟନ୍ତ ଚାଲିଛି ଏବଂ ଏକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା, ୟା ଉପରେ ଅଙ୍କୁଶ ଆଣିବା ବର୍ତ୍ତମାନ ବି ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ବିଷୟ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହୋଇଛି, ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।